ରହସ୍ୟ ଘେରରେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ରାୟଗଡ଼ାରୁ ରୁଷ ସବୁଠି କମ୍ପନ। ହତ୍ୟା ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ରାୟଗଡାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା ଘଟଣାରେ କଟକ କ୍ରାଇମବ୍ରାଞ୍ଚକୁ ରୁଷୀୟ ଦମ୍ପତିଙ୍କୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁ ମାମଲାର ତଦନ୍ତ ନ ସରିବା ପର୍ଯ୍ୟନ୍ତ ଓଡ଼ିଶା ନ ଛାଡ଼ିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ସାରିଛନ୍ତି ଅନ୍ୟ ଦୁଇ ରୁଷୀୟ ନାଗରିକ। ଏମାନଙ୍କୁ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ସମ୍ପର୍କରେ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଉଭୟ ପର୍ଯ୍ୟଟକ ରହୁଥିବା ରାୟଗଡ଼ା ସ୍ଥିତ ହୋଟେଲରେ ପହଞ୍ଚି ପୋଲିସ ବରିଷ୍ଠ ଅଧିକାରୀ ତନାଘନା କରିଛନ୍ତି। ରୁଷ ଦୂତାବାସ ପାୱେଲଙ୍କ ଶବ ବ୍ୟବଚ୍ଛେଦ ଓ ଶେଷକୃତ୍ୟ ପାଇଁ ଅନୁମତି ଦେବା ପରେ ଗୋଟିଏ ଡାକ୍ତରୀ ଦଳ ଗଠନ କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିଛି ପୋଲିସ। ମୃତ୍ୟୁ ହୋଇଥିବା ଦୁଇ ରୁଷୀୟଙ୍କ ମଧ୍ୟରୁ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅନ୍ୟ ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ସାଂସଦ ପାଭେଲ କିଛି ଦିନ ତଳେ ପୁଟିନଙ୍କୁ ସମାଲୋଚନା କରିଥିଲେ। ଏବେ ସେ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା କେମିତି? ଅଘଟଣ ଯୋଗୁଁ ମୃତ୍ୟୁ ଘଟିଲା ନା ଆଉ କିଛି ରହସ୍ୟ ଅଛି? ଆଗପଛ ହୋଇ ଭ୍ଲାଦିମିର ବିଦାନାଫ ଏବଂ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଡୁବାନି ଟିଭି।